ନମସ୍କାର, ମୁଁ ମନୋଜ ସ୍ୱାଗତ କରୁଛି ଡିଫେନ୍ସ ମନୋଜର ଆଉ ଏକ ନୂଆ ଭିଡ଼ିଓକୁ। ଯେମିତିକା ଥମ୍ବନେଲ୍ରୁ ଆପଣମାନେ ଜାଣିପାରିଥିବେ, ଭିଡ଼ିଓଟି ଆର୍ମି ରାଲି 1600 ମିଟର ଉପରେ, ସେଇ ଉପରେ ଏ ଭିଡ଼ିଓ। ଦୟାକରି ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ, ଆପଣଙ୍କୁ ପୁରା ମତଲବ ପୁରା ଜାନକାରୀ ମିଳିଯିବ 1600 ମିଟର କେମିତି କ'ଣ ଦୌଡ଼ିବାକୁ ହେବ, ଆର୍ମିରେ କେମିତି କ'ଣ 1600 ମିଟର ରନିଂ ହୁଏ କି। କାହିଁକିନା ମୁଁ ନିଜେ 1600 ମିଟର ଦେଇକି ଆସିଛି। ଫାଷ୍ଟ ରାଲି ମୁଁ ଫେଲ୍ ହେଇଥିଲି ପାରାଦ୍ୱୀପ ରାଲି, ତାପର ରାଲି ମୁଁ 1600 ମିଟର ଦେଇକି ଭର୍ତ୍ତି ହେଇଛି ନିଜେ, ମେଡ଼ିକାଲ ସାରା ଚିଜ ମୁଁ ଫିଟ୍ ବି ହେଇଛି। ସେଇ ବିଷୟରେ ଆପଣମାନଙ୍କୁ ଆଜି ମୁଁ ପୁରା ଜିନିଷ ବତେଇବି କେମିତି କ'ଣ 1600 ମିଟର ରନିଂ ହୁଏ। ଯେମିତିକା ଉପରେ ଏକ ଭିଡ଼ିଓ ମୁଁ ଚଲାଉଛି ଏବେ, ସେ ଭିଡ଼ିଓରେ ଆପଣମାନେ ଜାଣିପାରୁଥିବେ ସେମାନେ 1600 ମିଟର କେମିତି ଛାଡ଼ନ୍ତି। 200 300 ପିଲା 1600 ମିଟର ଛାଡ଼ନ୍ତି। ତାପରେ ସେମାନେ ସାମ୍ନାରୁ ଧରନ୍ତି କେତେ, 20 ପିଲା, ହାର୍ଡ଼ଲି 25 30 ଏମିତି ପିଲା ସେମାନେ 1600 ମିଟର ରଖିବେ। ସେଥିପାଇଁ ଫାଷ୍ଟ ଜିନିଷ ଆମକୁ କ'ଣ କରିବାକୁ ହେବ ନା, ଆମେ ଯେତେବେଳେ ଭର୍ତ୍ତି ହେଉଛନ୍ତି ଭିତରକୁ, ଆମକୁ ପ୍ରଥମେ ଠିଆ ହେବାକୁ ହେବ। ତ ଆମେ ଯେତେବେଳେ ସବୁ ପିଲା ଆସିଯାଆନ୍ତି, ଆମକୁ ଫାଷ୍ଟ ଲାଇନ୍ରେ ଠିଆ ହେବାକୁ ହେବ। ଫାଷ୍ଟ ଲାଇନ୍ରେ ଠିଆ ହେଲା ଆଉ ସାଇଡ଼୍ରେ ଠିଆ ହେବ, ତାମାନେ ଯେଉଁ ବାଉଣ୍ଡ୍ରି ଆମର ବ୍ୟାରିକେଡ଼ ବନାଯାଏ, ସେ ବ୍ୟାରିକେଡ଼ର ସାଇଡ଼୍ରେ ଲାଗିକି ଚାଲିବ। କାହିଁକିନା ସେଇ ଜାଗାରେ ଚାଲିଲେ ଆମର ଯେତେବେଳେ 1600 ମିଟର ରନିଂ ହୁଏ, ଆର୍ମି 1600 ମିଟର ପୁରା ମାପେ। 1600 ମିଟର ସିଏ ଯେଉଁ ବ୍ୟାରିକେଡ଼ଟା ଥାଏ, ସେ ସାଇଡ଼୍ଟା 1600 ମିଟର ଥାଏ। କିନ୍ତୁ ଯେତେବେଳେ ସିଏ ବାକି ପିଲାଙ୍କୁ ଛାଡ଼ିଦିଏ, ସାଇଡ଼୍ଟା 1600 ମିଟର ନଥାଏ, 1800 ମିଟର ଭଳିଆ ହେଇଯାଏ। ପୁରା 1800 ମିଟର ମାରିବାକୁ ହେବ। ତେଣୁକରି ପୁରା ସାଇଡ଼୍ରେ ରହିବ। ଆଉ ଯେତେବେଳେ ଫାଷ୍ଟ ଭର୍ତ୍ତି ହେଲ, ସେତେବେଳେ କେମିତି କ'ଣ କରିକି ଦୌଡ଼ିକି ସେ ପିଲାଙ୍କ ଭିତରେ ଯାଇ ସେ ସାଇଡ଼୍ରେ ବସିଯିବ ଆଉ ସାମ୍ନାରେ ରହିବାକୁ ଚେଷ୍ଟା କରିବ ସବୁବେଳେ, କେବେ ପଛକୁ ଆସିବନି। ଏଇଟା ହେଲା ଫାଷ୍ଟ ଜିନିଷ। 1600 ମିଟର ତୁମେ ଯାଇକି ଜାଗାରେ ବସିଲ, ତାପରେ ଯେତେବେଳେ ସେ ଗୋ କରିଦେଲେ, ଫାଷ୍ଟ ସବୁବେଳେ ନଜର କରିବ ନିଜ ସାମ୍ନାରୁ 20ଟା ପିଲାଙ୍କ ଭିତରେ ରହିବାକୁ ଚେଷ୍ଟା କରିବ, 15ରୁ 20ଟା ପିଲା, ତାଠୁ ବାହାରକୁ ଯିବନି। ଯେବେ ଦେଖିଲ 15 20 ପିଲା ତୁମକୁ କ୍ରସ୍ କଲେ, ସେଇଠୁ ଭିଡ଼ିବା ଆରମ୍ଭ କରିଦେବ। 15ଟାରୁ 20ଟା ପିଲା ଭିତରେ ସବୁବେଳେ ରହିବାକୁ ଚେଷ୍ଟା କରିବ। ଆଉ ଗୋଟେ ଜିନିଷ, ଗ୍ରୁପ୍ କେବେ ଛାଡ଼ିବନି। ଗ୍ରୁପ୍ ଯିଏ ଥରେ ଛାଡ଼ିଦେଲା, ସେ ରନିଂ ଫେଲ୍ ହେଇଗଲା। କାହିଁକିନା ଆର୍ମି ଦେଖିବ କେତେ ପିଲା ଗ୍ରୁପ୍ରେ ଆସୁଛନ୍ତି, ଯେତିକି ପିଲା ଗ୍ରୁପ୍ରେ ଆସିବେ ସେ ସେତିକି ପିଲାଙ୍କୁ ରଖିବ, ବାକି ନହେଲେ ଦୌଡ଼ି ଟାଣିଦେବ। ଆମ ବ୍ୟାଚ୍ରେ ବି ସେମିତି ହେଇଥିଲା। ମୋ ସାଙ୍ଗ ପିଲା ଗୋଟେ ଥିଲା, ତାର ରନିଂ ବହୁତ ବଢ଼ିଆ ଥିଲା, କିନ୍ତୁ ସେ କ'ଣ କଲା ନା, ଆସୁଥିଲା ବାଟରେ ରହିଗଲା। ବେଶୀ ଗ୍ୟାପ୍ ଦେଇନଥିଲା, ବାସ୍ 10 ମିଟର, 5 ମିଟର, 10 ମିଟର ଭଳିଆ ଗ୍ୟାପ୍ ଥିଲା, ତାରି ଆଗରେ ଦୌଡ଼ଟାକୁ ଟାଣିଦେଲେ। 21 ନମ୍ବର ପିଲା ସେ ଥିଲା, କିନ୍ତୁ ତାକୁ ନେଲାନି, ଛାଡ଼ିଦେଲା। ସେ ଭଲ ରନିଂ କରୁଥିଲା, ଆମ ଗ୍ରାଉଣ୍ଡରେ ସବୁଠୁ ଟପ୍ ରନିଂ ସେଇ କରୁଥିଲା, କିନ୍ତୁ ସେ ପିଲା ଫେଲ୍ ହେଇଗଲା, କାହିଁକିନା ସେ ଗ୍ରୁପ୍ ଛାଡ଼ି ଦେଇଥିଲା। ତେଣୁକରି ଫାଷ୍ଟ ଜିନିଷ, ଗ୍ରୁପ୍ କେବେ ଛାଡ଼ିବନି। ଗ୍ରୁପ୍ ଯିଏ ଛାଡ଼ିଦେଲା, ମୁଁ ପ୍ରଥମରୁ କହିଛି, ସିଏ କେବେ ରନିଂ ପାସ୍ କରି, ଯେତେ ଭଲ ରନର୍ ହଉ, ସେ ରନିଂ ପାସ୍ କରିପାରିବନି। ଇଏ ଜିନିଷ ରହିଲା, ଗ୍ରୁପ୍ କେବେ ଛାଡ଼ିବ ନାହିଁ। ଆଉ ଗୋଟେ ଜିନିଷ କ'ଣ ରହିଲା ତୁମକୁ କହିଲି ନା, ଫାଷ୍ଟ ବସିବାକୁ ଚେଷ୍ଟା କରିବ। ଆଉ ରନିଂରୁ ପ୍ରଥମେ ଯେତେବେଳେ ତୁମେ ପଶୁଛ ଭିତରକୁ, ହାଇଟ୍ ତ ମାପୁନାହାନ୍ତି ଏବେ, ଲାଷ୍ଟରେ ହାଇଟ୍ ମାପୁଛନ୍ତି। ଯେତେବେଳେ ତୁମେ ରନିଂ ପାଇଁ ଭିତରକୁ ଆସିଲ, ସେତେବେଳେ ୱାସରୁମ୍ କେହି ବି ଯିବନି, କେହି ବି ୱାସରୁମ୍ ଯିବନି। ଯେତେବେଳେ ଲାଷ୍ଟ ମୁମେଣ୍ଟ ହେବ, ମୁଁ ଜାଣିଛି ସେଇ ସମୟ ସମସ୍ତଙ୍କୁ ୱାସରୁମ୍ ଲାଗିବ, ସାର୍ ମୁଁ ଯାଉଛି, ସାର୍ ମୁଁ ଯାଉଛି, ସମସ୍ତେ ଏମିତି କହିକି ଯିବେ, ସେମାନେ ବି ଛାଡ଼ିବେ। କିନ୍ତୁ ପ୍ରଥମେ କେହି ଯିବନି, ୱେଟ୍ କରିବ। ପୁରା ଲାଷ୍ଟ ଯେତେବେଳେ ଆସିକି ତୁମେ ପହଞ୍ଚୁଛ, ରନିଂ ଆରମ୍ଭ ହେବ, ସେଇ ସମୟରେ ହିଁ ଯିବ, ପୁରା ଲାଷ୍ଟ। ସେଇ ସମୟରେ ୱାସରୁମ୍ ଗଲ, ତାପରେ ଆସିକି ବସିଲେ, ପୁରା ବଡ଼ି ହାଲକା ହେଇଯିବ ରନିଂ ପାଇଁ। ସେଇ ସମୟରେ ପୁରା ଛାତି ମାତ୍ର ପୁରା ଧକ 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 ହେଉଥାଏ, କ'ଣ ହେବ କ'ଣ ନାହିଁ। ଟେନସନ୍ ତ ସମସ୍ତଙ୍କୁ ଆସେ, ଟେନସନ୍ ବେଶୀ ନେବନି। ଆସିକି ତୁମେ ସେଇ ସମୟରେ ବସିବ ରାଲିରେ। ସେ ଜିନିଷ ହେଇଗଲା। ଯେତେବେଳେ ଚେଷ୍ଟ ନମ୍ବର ପିନ୍ଧଉଥିବେ, ଚେଷ୍ଟା କରିବ ଚେଷ୍ଟ ନମ୍ବର ସାମ୍ନା ବାଲା ଚେଷ୍ଟ ନମ୍ବର କେମିତିକା ନେବାକୁ। 1 ନମ୍ବର, 2 ନମ୍ବର, 3 ନମ୍ବର ଏମିତି ଏମିତି ହେଇକି ଥାଏ ଚେଷ୍ଟ ନମ୍ବର। ଯେତେ ସାମ୍ନା ପଟୁ ଚେଷ୍ଟ ନମ୍ବର ନେବ, ତୁମ ସିରିଏଲ୍ ସେତେ ଆଗରେ ରହିବ ସବୁବେଳେ। ତୁମ RMDS number ବି ରହିବ ସେଇ ଅନୁଯାୟୀ। ଆଉ ତୁମେ ଯେବେ ରାଲିକୁ ଆସିବ, ରାଲି ଦେଇକି ଚାକିରି ବି କରିବ ନା, ତୁମର ସେଇ ଅନୁଯାୟୀ ମେରିଟ୍ ଲିଷ୍ଟ ଯେବେ ଆସିବ, ତୁମକୁ ସେଠି ସିନିୟର ଏମିତି ଜିନିଷ ବନେଇଦେବେ, ତୁମକୁ ବହୁତ ହାଲକା ସେଠି ରିଲାକ୍ସ ବି ମିଳିବ। ସେଇଥିପାଇଁ ସବୁବେଳେ ପ୍ରଥମେ ରହିବ। ଆଉ ଗୋଟେ ଜିନିଷ କ'ଣ ହେଲା, ଏ ଜିନିଷ ତ ମୁଁ ବତେଇଦେଲି ତୁମେ ରାଲି କେମିତି କ'ଣ କରିବ। ଗୋଟେ ଜିନିଷ ରହିଲା, 1600 ମିଟର କେମିତି ଇଜିଲି କମ୍ପ୍ଲିଟ୍ କରିବ। 1600 ମିଟର ଫାଷ୍ଟ ଜିନିଷ ରହିଲା, ବେଶୀ ଜିନିଷ ନୁହଁ, 4 ରାଉଣ୍ଡ ସେ ଦେଉଛି ଦୌଡ଼ିବାକୁ। 4 ରାଉଣ୍ଡ ବହୁତ ତାଗଡ଼ା 4 ରାଉଣ୍ଡ ଦୌଡ଼ିବାକୁ ପଡ଼େ। ସେ ଯେଉଁ 4 ରାଉଣ୍ଡ ଆମେ ଦୌଡ଼ିବା, ଫାଷ୍ଟ ରାଉଣ୍ଡଟା ଟାଣିକି ଦୌଡ଼ିବ। ଫାଷ୍ଟ ରାଉଣ୍ଡ ସବୁବେଳେ ଟାଣିକି ଫାଷ୍ଟ ରାଉଣ୍ଡ ଦୌଡ଼ିବ। ସେ ସମସ୍ତେ କୁହନ୍ତି କ'ଣ ନା, ଫାଷ୍ଟ ରାଉଣ୍ଡ ଟାଣିକି ଦୌଡ଼, ଥାର୍ଡ଼ ଲାଷ୍ଟ ରାଉଣ୍ଡ ଟାଣିକି ଦୌଡ଼, ଆଉ ଯେଉଁ ମଝିରେ 2 ରାଉଣ୍ଡ ବଚିଲା, 2 ରାଉଣ୍ଡ ଷ୍ଟେପ୍ରେ ମାର। ମୁଁ କହୁଛି, ଯିଏ ମଝି 2 ରାଉଣ୍ଡ ଷ୍ଟେପ୍ରେ ମାରିବ, ସେ ରନିଂ ଫେଲ୍ ହେଇଯିବ। ଫାଷ୍ଟ ରାଉଣ୍ଡଟା ଟାଣିକି ତୁମେ ଦୌଡ଼ିଲ, ମଝି ଯେଉଁ ରାଉଣ୍ଡ ରହିଲା ସେଇ ରାଉଣ୍ଡ ବି ଟାଣ। ତାର କାରଣ ଏଇଆ, ଯେତେବେଳେ ସବୁ ପିଲା ପଛକୁ ଯିବେ ନା, ସେଇ ସମୟରେ କାଟିବା ପିଲାଙ୍କୁ କାଟିବାର ଟାଇମ୍ଟା ସେଇ ସମୟରେ ଆସିଯିବ। ସବୁ ପିଲାଙ୍କ ମାଇଣ୍ଡରେ ଗୋଟେ ଜିନିଷ ଚାଲିଥିବ, ମୁଁ ଫାଷ୍ଟ ରାଉଣ୍ଡଟା ଟାଣିକି ମାରିଲି, ଲାଷ୍ଟ ରାଉଣ୍ଡ ଟାଣିକି ମାରିଲି, ମଝି ରାଉଣ୍ଡ ଢିଲା ଛାଡ଼ିବି। ଯିଏ ମଝି ରାଉଣ୍ଡ ଟିକେ ଟାଣିକି ମାରିଦେଲା, ମୋତେ ବି ଆମ ସାର୍ କହିଥିଲେ, ମନୋଜ ତୁ କେବେ ମଝି ରାଉଣ୍ଡ ଛାଡ଼ିବୁନି। ମଝି ରାଉଣ୍ଡ ଯିଏ ଟାଣିକି ମାରିଦେଲା ନା, ସେଇ ସମୟରେ ସେ ପିଲାଙ୍କୁ କାଟିଦେବ। ମଝି ରାଉଣ୍ଡ କେହି ଛାଡ଼ିବନି। ମଝି ରାଉଣ୍ଡ ଭଲସେ ପୁରା ଟାଣିକି ମଝି ରାଉଣ୍ଡଟା ଜୁସ୍ ଦେଇକି ମାରିବ। ମଝି ରାଉଣ୍ଡରେ ତୁମେ ପିଲାଙ୍କୁ ଯେତେବେଳେ କାଟିଦେବ ନା, ଲାଷ୍ଟ ରାଉଣ୍ଡକୁ ଷ୍ଟାମିନା ଦରକାର ନାହିଁ, ଲାଷ୍ଟ ରାଉଣ୍ଡ କନଫିଡେନ୍ସରେ ପାର ହେଇଯିବ। ଯେତେବେଳେ ତୁମେ 20 ଜଣ, 20, 15 20 ଭିତରେ ପିଲା ଭିତରେ ଆସିଯିବ, ଲାଷ୍ଟ ରାଉଣ୍ଡ ଏମିତି ବି ହେଇଯିବ। ଆଉ ବାକି ରହିଲା ପ୍ରିପାରେସନ୍ କେମିତି କରିବ। ରାଲି ତ ଏବେ ଏବେ ଆରମ୍ଭ ହେଇଯିବ, ରିଟିନ୍ ତ ଏକ୍ଜାମ୍ ସରିଯାଇଛି, ସବୁ କିଛି କମ୍ପ୍ଲିଟ୍ ହେଇସାରିଛି, ରାଲି ଡେଟ୍ ବି ଆସିଯାଇଛି। ଯେଉଁମାନଙ୍କର ରାଲି ଅଛି, ସେମାନେ ଫାଷ୍ଟଫୁଡ଼୍ ଖାଅନି, ଗାଁରେ ନା ପଖାଳ ଖାଇଦିଅନ୍ତି ସବୁ, ପଖାଳ ଫଖାଳ ଏଇସବୁ ଜିନିଷ ପୁରା ଛାଡ଼ିଦିଅ। କିଛି ଦିନ ରୁଟି ଖାଇବାକୁ ଚେଷ୍ଟା କର, ଯେତେ ଶୁଖା ଶୁଖା ଖାଦ୍ୟ ଖାଇବ। ଆଉ ପାଣି ଯେତିକି ଖାଉଛ ତାର 3 ଗୁଣା ପାଣି ପିଅ। ପାଣି ପିଇଲେ କ'ଣ ହେବ ନା ଡିହାଇଡ୍ରେସନ୍ ହେବନି। ଆମର ଯେଉଁ ସବୁ ମତଲବ ଯେତେ ମସଲ୍ସ ଅଛି ନା, ସବୁ ଲାକ୍ଟିକ୍ ଏସିଡ଼୍ ଜମା ହେଇଯାଏ ସେଠି। ସେ ରନିଂ କରିବାକୁ ପରଦିନକୁ ଆମେ ରନିଂ କରିବାକୁ ଦିଏନି। ସେଇ ଜିନିଷଟା କେବେ ନ ହେବ। ତୁମେ କ'ଣ କରିବ ନା ପାଣି ଦବେଇକି ପିଇବ। ପାଣି ବୋଟଲ ନେଇଗଲ, ତୁମେ ଜାଣିନେଲ ହଁ ମୋତେ ଭାଇ ଗୋଟେ ଦିନରେ 4 ଲିଟର ବୋଟଲ ଖତମ କରିବାର ଅଛି, 4 ଲିଟର ବୋଟଲ ଯେମିତି ହେଲେ ବି ତୁମେ ଖତମ କରିଦେବ। ସେଇ ଜିନିଷଟା କରିବାକୁ ପଡ଼ିବ। ଆଉ ଗୋଟେ ବାକି ଜିନିଷ ଆମର କ'ଣ ରହିଲା, ଏଣୁ ତେଣୁ ଖାଦ୍ୟ କିଛି ଖାଇବନି, ଫାଷ୍ଟଫୁଡ଼୍ ପୁରା ଛାଡ଼ିଦେବ। ଏଇସବୁ କାମ କରିବାକୁ ହେବ। ତୁମର ରାଲି ନିହାତି କ୍ଲିୟର ହେବ, ରନିଂ 100% ତୁମର ଭଲ ହେବ। ଷ୍ଟାମିନା କେମିତି ଗ୍ରୋ କରିବ, ଚଣା ରହିଲା, ଏଇସବୁ ଜିନିଷ ସକାଳୁ ସକାଳୁ ଏଇସବୁ ଜିନିଷ ତୁମେ ଜାଣିଛ। ଏଇସବୁ ଜିନିଷ ମୁଁ ଫାଲତୁ କହିକି ସମୟ ନେବିନି। ଏଇସବୁ ଜିନିଷ ଖାଇବ ଭଲସେ। ଆଉ ତୁମର ଟାଇମ୍ ଯେତେ ଯାହା ରହୁଛି, ସେ ଟାଇମ୍କୁ ତୁମେ ରେଷ୍ଟ ଜାଦା ଦେବ, ରେଷ୍ଟ ଦେବ ଆଉ ବଡି ମସାଜ କରିବ। ଏଇସବୁ ଜିନିଷ ଭଲସେ କରିବ। ଆଉ ଯେତେ ହେଇପାରୁଛି ଏବେ ଲଙ୍ଗ୍ ରନିଂ କର, ସର୍ଟ ରନିଂ କରନି, ଲଙ୍ଗ୍ ରନିଂ କର। ସପ୍ତାହରେ ଗୋଟେ ଥର 1600 ମିଟର ମାପି ଦିଅ, ଟେଷ୍ଟ ନିଜର ଟେଷ୍ଟ ନିଜେ ନିଅ, ହଁ ମୁଁ ଭାଇ ପାରୁଛି। ତାପରେ ଯେଉଁଠି ଗ୍ରାଉଣ୍ଡରେ ପିଲା ଦେଖୁଛ ଦୌଡ଼ୁଛନ୍ତି, କିଛି ପିଲା ଏକ ସାଥ ହେଇକି ଦୌଡ଼ୁଛନ୍ତି, ସେଇ ପିଲାଙ୍କ ସହିତ ମିଶିଯାଅ, ପିଲାଙ୍କ ସହିତ ମିଶିକି ଦୌଡ଼। ହଁ ମୁଁ ଏତିକି ପିଲାଙ୍କ ଭିତରେ ଦୌଡ଼ି ପାରୁଛି କି ନାହିଁ, ଏଇ ଜିନିଷ ନିଜକୁ ଟେଷ୍ଟ କର। ଆଉ ଗୋଟେ ଜିନିଷ କ'ଣ ରହିଲା, କିଛି ପିଲା କ'ଣ କରୁଛନ୍ତି ନା ଗାଁରେ 1600 ମିଟର ମାପିଦେବେ, ରାସ୍ତା ମାପି ଦେଇ ସିଧା ସିଧା ଦୌଡ଼ିବେ, କହିବେ ଭାଇ ମୋର ତ 5.5 ମିନିଟ୍ରେ ପଡ଼ିଯାଉଛି ଆଉ ମୁଁ ମାରିଦେବି ସେଠି ରନିଂ। ସେଇ ପିଲା ଫେଲ୍ ହେଇକି ଆସୁଛନ୍ତି। କାହିଁକି ଆସୁଛନ୍ତି ନା ଯେତେବେଳେ ସେଠି ସେ ଦୌଡ଼ଉଛି, ସେ ତ ରୋଡ଼ରେ ଦୌଡ଼ଉନି, ସେ କ'ଣ କରୁଛି ନା ଗ୍ରାଉଣ୍ଡରେ ଦୌଡ଼ୁଛି। ଗ୍ରାଉଣ୍ଡରେ ଯେଉଁ ଚାରିଟା କୋଣ ରହିଲା, ସେ ଚାରିଟା କୋଣରେ ଆମର ଟାଇମ୍ କମିଯାଏ। ସେଇ ଯେଉଁ ଚାରିଟା କୋଣ ରହିଲା, ସେଇ ଚାରିଟା କୋଣ ଆମର ଯେତିକି ଟାଇମ୍ ଆମକୁ ରୋଡ଼ରେ ଲାଗେ, ସେଇ ଜାଗାରେ ଆମର ସେଇ କୋଣ ଗୁଡ଼ାକରେ ଟାଇମ୍ ବଢ଼ିଯାଏ। କାହିଁକିନା ଯେତେବେଳେ କୋଣ ଟାଇମ୍ରେ ଆମେ କାଟନ୍ତି, ସେଇଟା ଆମର କ'ଣ ହୁଏ ନା ଆମର ସ୍ପିଡ଼୍ କମିଯାଏ ଆଉ ଟାଇମ୍ଟା ଆମର ବଢ଼ିଯାଏ। ଯଦି ଚାରିଟା କୋଣରେ 2 2 ସେକେଣ୍ଡ ବଢ଼େ, 8 ସେକେଣ୍ଡ ବଢ଼ିଗଲା, 4 ରାଉଣ୍ଡ ମାରୁଛନ୍ତି, ବହୁତ ଟାଇମ୍ ଆମର କମିଯିବ। କ'ଣ ହେବ ଯଦି ରୁଟ୍ ଦିଏ, କିନ୍ତୁ ରୁଟ୍ ସେ ଦେବନି କେବେ, ସେ ଗ୍ରାଉଣ୍ଡ ଦେବ। ତେଣୁକରି ତୁମେ ଗ୍ରାଉଣ୍ଡରେ ପ୍ରାକ୍ଟିସ୍ କରିବା କର। ଆଉ ଯେତେବେଳେ ବି ଗ୍ରାଉଣ୍ଡରେ ଦୌଡ଼ୁଛ, ଯେଉଁ ଗ୍ରାଉଣ୍ଡ 1600 ମିଟର ହେଇଯାଉଛି 4 ଚକରରେ, ଆଉ ଗୋଟେ ଗ୍ରାଉଣ୍ଡ ଏମିତି କିଛି ଗ୍ରାଉଣ୍ଡ ଥିବ ଯେଉଁଗୁଡ଼ାକ 5 ରାଉଣ୍ଡ ମାରିଲା ପରେ 1600 ମିଟର ହେଉଛି, ତୁମେ ସେଇ ଗ୍ରାଉଣ୍ଡରେ ଦୌଡ଼। କାହିଁକିନା ତୁମକୁ କୋଣ ବାଙ୍କିବାକୁ ଅଧିକା ମିଳିବ ସେଠି। ତୁମେ ଚାରିଟା କୋଣ ତୁମେ ଦେଖିବ ନା, ଭାଇ ଇଏ କ'ଣ ମୁଁ 5 ରାଉଣ୍ଡ ମାରିକି ଆସିଲି, 4 ରାଉଣ୍ଡ ଦେଉଛି। ଆମ ବେଳେ ବି ସେମିତି ହେଇଥିଲା। ମୁଁ ଯେଉଁଠି ଗ୍ରାଉଣ୍ଡରେ ଦୌଡ଼ୁଥିଲି ସେଠି 6.5 ରାଉଣ୍ଡ ମାରିବାକୁ ପଡ଼ୁଥିଲା, ଛୋଟ ଗ୍ରାଉଣ୍ଡ ଟିକେ ଥିଲା। 6.5 ରାଉଣ୍ଡ ଯେତେବେଳେ ଆମେ କମ୍ପ୍ଲିଟ୍ କରୁ, ସେତେବେଳେ ଆମର 1600 ମିଟର କମ୍ପ୍ଲିଟ୍ ହୁଏ 6.5 ରାଉଣ୍ଡରେ। ଯେତେବେଳେ ରାଲିରେ ଯାଇ ପହଞ୍ଚିଲୁ, ଭାଇ 4 ରାଉଣ୍ଡ କ'ଣ ଇଏ କିଛି ଜଣା ପଡ଼ିଲାନି, ଆମେ 4 ରାଉଣ୍ଡ କେମିତି ମାରିକି ପଳେଇଲୁ। ସେମିତି ଜିନିଷ। ଆଉ କ'ଣ କରିବ ନା ଯେତେବେଳେ ଦେଖିବ ମୋ ପାଦ ଥକୁଛି ରନିଂରେ, ସେତେବେଳେ ଷ୍ଟେପ୍ରେ ରନିଂ ମାରିବ। ଯେତେବେଳେ ଜାଣିଲ ମୋ ପାଦ ଥକିଗଲା, ମୁଁ ଆଉ ପାରୁନି, ମତଲବ ହୁଏ ନା କିଛି ପିଲାଙ୍କର ଥାଇ ମସଲ୍ ସାଇଡ଼୍ରେ ସେ ଜାମ୍ ହେଇଯାଏ, ସେ ନସା ଖିଚେ। ସେଇ ଟାଇମ୍ରେ ତୁମେ କ'ଣ କରିବ ନା ସେଇ ଟାଇମ୍ରେ ଲମ୍ବା ଲମ୍ବା ପାଦ ପକାଇବ, ଲମ୍ବା ଲମ୍ବା ଯେତେ ଲମ୍ବା ପକାଇବ, ଆଉ ହାତର ସୁଇମ୍ ଜାଦା କରିବ। ହାତର ସୁଇମ୍ ଯେତେ କରିବ ଅଧିକା, ତୁମର ସ୍ପିଡ଼୍ ଯଦି କମୁଥିବ ସ୍ପିଡ଼୍ ବଢ଼ିଯିବ। ଆଉ କ'ଣ କରିବ ନା ମୁଣ୍ଡକୁ ଟିକେ ଝୁକେଇକି ଚାଲିବ ସେଇ ସମୟରେ, ଆଗବାଲାର ଟୁକୁ ସବୁବେଳେ ଦେଖିବ। ସମସ୍ତେ ଏଇଥର ରାଲି ବଜେଇକି ଚାକିରି କରିଯାଅ। ରହୁଛି, ଜୟ ଜଗନ୍ନାଥ। ଯଦି କିଛି କମେଣ୍ଟ ଥାଏ ତେବେ କମେଣ୍ଟ ବକ୍ସରେ ନିହାତି ଜଣାଇବେ, ମୁଁ ଟାଇମ୍ ଖୋଲିବି ଆଉ ଆପଣଙ୍କ କମେଣ୍ଟର ଆନ୍ସର୍ ଦେବାକୁ ଚେଷ୍ଟା କରିବି। ରହୁଛି।